ମହାନଦୀ ସିଷ୍ଟମରେ ଛୋଟ ଧରଣର ବନ୍ୟା ସମ୍ଭାବନା। ବନ୍ୟା ସ୍ଥିତି ମୁକାବିଲା ନେଇ ଏସ୍ଆରସି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଜଳସମ୍ପଦ ଅଧିକାରୀଙ୍କ ସହ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଅଛନ୍ତି। ବନ୍ୟା ନେଇ 7ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ତଳିଆ ଅଞ୍ଚଳଗୁଡ଼ିକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ପଠାଯାଇଛି। 15 ଜିଲ୍ଲାରେ 8ଟି ଏନ୍ଡିଆର୍ଏଫ୍ ଟିମ୍, 13ଟି ଓଡ୍ରାଫ୍ ଏବଂ 23ଟି ଅତିରିକ୍ତ ଅଗ୍ନିଶମ ବାହିନୀର ଟିମ୍ ପଠାଯାଇଛି। ପ୍ରଭାବିତ 15 ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, ବୌଦ୍ଧ, କନ୍ଧମାଳ, ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଲାଇଭ୍ ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ। ହରିହର, ମହାନଦୀ ସିଷ୍ଟମରେ ଛୋଟ ଧରଣର ବନ୍ୟା ସମ୍ଭାବନା ରହିଛି ଏବଂ ଏସ୍ଆରସି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। କେତେବେଳେ ଏହି ବୈଠକ ହେବାର ଅଛି, କିଏ କିଏ ଏଥିରେ ସାମିଲ ହେଉଛନ୍ତି, ପୁରା ପ୍ରସ୍ତୁତି କିଭଳି କରାଯାଉଛି ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ? ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଲଗାତାର 3 ଦିନ ଧରି ବର୍ଷା ଜୋର ହେଲା ଏବଂ ପ୍ରବଳ ବର୍ଷା ହେବାରୁ ବର୍ତ୍ତମାନ ମହାନଦୀ ସିଷ୍ଟମରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ସମ୍ଭାବନା ରହିଛି। ଏବଂ ଯଦି ଆପଣ ଦେଖିବେ, ଯାହା ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ମିଳିଛି ଏବଂ ବର୍ତ୍ତମାନ ମଧ୍ୟ ଆପଣ ଯଦି ଦେଖିବେ, ମୁଣ୍ଡଳିଠାରେ 7,72,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି ଏବଂ 12ଟା ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବ ଏବଂ ତାପରେ ଏହା ମଧ୍ୟ ବଢ଼ିପାରେ, ପାଖାପାଖି 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଜଳ ପ୍ରଭାବିତ ହୋଇପାରେ। ଏବଂ ଯେହେତୁ ପ୍ରବଳ ବର୍ଷା ହେଇଛି ଏବଂ ସେଇଥିପାଇଁ ବର୍ତ୍ତମାନ ଗୋଟେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ତାକୁ ଆଖି ଆଗରେ ରଖିକି ଏସ୍ଆର୍ସିଙ୍କ ଅଫିସରେ ବର୍ତ୍ତମାନ ମଧ୍ୟ ସମୀକ୍ଷା ବୈଠକ ହୋଇସାରିଛି ଏବଂ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଛି। ଅନୁଗୁଳ, କଟକ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ସେଠିକି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର ଟିମ୍ ପଠାଯାଇଛି ଏବଂ ଏସବୁ ଜିଲ୍ଲାକୁ ଫାୟାର ସର୍ଭିସର 2ଟି ଲେଖାଏଁ ଟିମ୍ ମଧ୍ୟ ପଠାଇ ଦିଆଯାଇଛି। ଏବଂ ତା ସହିତ ଗତକାଲି 3000 ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା। ଆଜି ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଅଛି, ଯଦି ଲୋ ଲାଇନ୍ ଏରିଆରେ, ତଳି ଅଞ୍ଚଳରେ ଯଦି ଜଳ ପ୍ରବେଶ କରିବ, ପାଣି ପ୍ରବେଶ କରିବ, ତାହେଲେ ସେଇଠୁ ମଧ୍ୟ ରେସ୍କ୍ୟୁ ଅପରେସନ କରାଯାଇପାରେ ଏବଂ କରାଯିବ ମଧ୍ୟ ଯଦି ଆବଶ୍ୟକ ପଡ଼େ। ଏକଥା ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁଠି ଯେଉଁଠି ଯଦି ରେସ୍କ୍ୟୁ ଅପରେସନ ହେଲା, ତାହେଲେ ସେଠି ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ପାନୀୟ ଜଳ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲାମାନଙ୍କୁ ବର୍ତ୍ତମାନ ଫୋକସରେ ରଖିଛନ୍ତି ରାଜ୍ୟ ସରକାର ଏବଂ ସ୍ୱତନ୍ତ୍ର ଭାବେ ନୟାଗଡ଼ ଏବଂ କଟକକୁ ପ୍ରାଥମିକ ପର୍ଯ୍ୟାୟରେ ଫୋକସରେ ରଖାଯାଇଛି। କାରଣ ଯେତେବେଳେ ହୀରାକୁଦ ତଳମୁଣ୍ଡରେ ଜଳ ଆସେ ବା ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ କଟକର ବାଙ୍କି ଏରିଆ ହେଉ ବା ନୟାଗଡ଼ର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଥମେ ଜଳ ପ୍ରବେଶ କରେ। ତ ସେଇଥିପାଇଁ ସେ ଜିଲ୍ଲାକୁ ପ୍ରଥମେ ଆଲର୍ଟ କରାଯାଇଛି। ଏବଂ ଏକଥା ମଧ୍ୟ ସୂଚନା ଅଛି ଯେ ହୀରାକୁଦ ଜଳଭଣ୍ଡାରରୁ କୌଣସି ଗେଟ୍ ଖୋଲାଯିବ ନାହିଁ। ଯେହେତୁ 8 ଲକ୍ଷ କ୍ୟୁସେକ୍ ପାଣି 12ଟା ବେଳେ ମୁଣ୍ଡୁଳିରେ ଜଳ ଯଦି ଯିବ, ତାହେଲେ ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ ହୀରାକୁଦ ଡ୍ୟାମ୍ରୁ କୌଣସି ବର୍ତ୍ତମାନ ସୁଦ୍ଧା ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ, ଗେଟ୍ ଖୋଲାଯିବ ନାହିଁ, ଏକଥା କୁହାଯାଉଛି। ଏବଂ ଆଜି ଯେତେବେଳେ ଏସ୍ଆର୍ସି ବୈଠକ କରିଥିଲେ, ସେ ଏସ୍ଆର୍ସି ଯେତେବେଳେ ବୈଠକ କରିଥିଲେ, ସେତେବେଳେ ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଯେଉଁଠି ଦୁର୍ବଳ ନଦୀବନ୍ଧ ଅଛି, ସେଠି ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ମଧ୍ୟ ସେଠିକି ପଠାଇ ଦିଆଯାଇଛି। ସେମାନେ ମଧ୍ୟ ଆଲର୍ଟ ଅଛନ୍ତି। ତ ଛୋଟରୁ ମଧ୍ୟମ ଧରଣର ଯେଉଁ ବନ୍ୟା ଆସୁଛି, ତାକୁ ମୁକାବିଲା କରିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏନେଇ ବିସ୍ତୃତ ଭାବେ ଆଲୋଚନା ହେଇଛି ଏବଂ ସକାଳୁ ସକାଳୁ ଆଲୋଚନା କରିଛନ୍ତି ଏସ୍ଆର୍ସି। ଗତକାଲି ବି ଆଲୋଚନା କରିଥିଲେ, ଆଜି ମଧ୍ୟ ଆଲୋଚନା କରିଛନ୍ତି ଏବଂ ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି। ଏବଂ ଯେହେତୁ ଆପଣ ଜାଣିଥିବେ ଯେ ଲଗାତାର ଏଇ ଯେଉଁ ବର୍ଷା ହେଲା, 3 ଦିନ ଧରି ବର୍ଷା ହେଲା ଏବଂ ସେଇଥିପାଇଁ ବର୍ତ୍ତମାନ ଏଭଳିଆ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ସନ୍ଧ୍ୟା ସମୟରେ ବା ଯେତେବେଳେ 12ଟା ବେଳେ ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ମୁଣ୍ଡୁଳିରେ, ତାପରେ ପରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ସେଠି ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଛି। Fire service team, NDRF, ODRAF team ପଠାଇ ଦିଆଯାଇଛି। ଯଦି କୌଣସି ଜାଗାରେ କିଛି ବି ଆବଶ୍ୟକ ପଡ଼େ, ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏବଂ ତା ସହିତ ମଧ୍ୟ ଯେଉଁମାନେ ଜିଲ୍ଲାରେ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ହେଡକ୍ୱାର୍ଟରରେ ଉପସ୍ଥିତ ରହିବେ, ଆଲର୍ଟ ରହିବେ। ଯାହା ଆବଶ୍ୟକ ଯଦି ପଡ଼େ, ତାହେଲେ ତାଙ୍କୁ ଯାହା ଇନଷ୍ଟ୍ରକ୍ସନ ଦିଆଯିବ, ସେ ଅନୁସାରେ ସେମାନେ କାର୍ଯ୍ୟ କରିବେ। ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଅଛି, ତାଙ୍କ ଇଞ୍ଜିନିୟର ମାନେ ଯାଇକି ଯେଉଁ ଯେଉଁ ଜାଗାରେ ସମ୍ଭାବନା।
ଅଛି। ଯଦି କିଛି ସମସ୍ୟା ଉପୁଜେ, ଯେହେତୁ ପାଣି ଆସିବ, ତ ସେଥିପାଇଁ ଯାହା ସବୁ ପଦକ୍ଷେପ ନେବା କଥା ତାଙ୍କୁ ମଧ୍ୟ ଆଲର୍ଟ କରାଦିଆଯାଇଛି ଏବଂ ସେଥିପାଇଁ ବୈଠକ ଏସ୍ଆରସି ଅଫିସ ବୈଠକ ହେଇଥିଲା। ବୈଠକ ମଧ୍ୟ ଶେଷ ହୋଇଯାଇଛି ଏବଂ ବୈଠକ ପରେ ଏସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ମନିଟରିଂ କରାଯାଉଛି ଏବଂ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ନିଆଯିବ। ଛୋଟରୁ ମଧ୍ୟମ ଧରଣର ବନ୍ୟାର ଯେଉଁ ଆଶଙ୍କା କରାଯାଉଛି, ସମ୍ଭାବନା ଅଛି ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ମଧ୍ୟ ମୁଣ୍ଡୁଲିରେ 7,72,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଅର୍ଥାତ୍ ଏହା 8 ଲକ୍ଷକୁ ଯିବ 12ଟା ବେଳକୁ, ତାପରେ ଏହା ବଢିପାରେ ମଧ୍ୟ।
15ଟି ଜିଲ୍ଲା ଉପରେ ହରିହର ସ୍ୱତନ୍ତ୍ର ନଜର ରଖାଯାଇଛି। ସେ 15ଟି ଜିଲ୍ଲା ପାଇଁ ସରକାରଙ୍କ ଫୋକସ୍ କଣ, କେମିତି ସେଠାରେ ପ୍ରସ୍ତୁତି କରାଯାଇଛି, କେତୋଟି ଏନଡିଆରଏଫ ଟିମ୍ ସେଠାକୁ ପଠାଯାଇଛି, କେତୋଟି ଓଡ୍ରାଫ ଟିମ୍ ସେଠାକୁ ପଠାଯାଇଛି, ଜିଲ୍ଲା ପ୍ରଶାସନ ସେଠାରେ କେମିତି ସଜାଗ ରହିଛି ଗ୍ରାଉଣ୍ଡରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଯାହା ଇନଫର୍ମେସନ ଏସ୍ଆରସିଙ୍କ ପକ୍ଷରୁ ଦିଆଯାଇଛି ଯେ ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାକୁ ସ୍ୱତନ୍ତ୍ର ଭାବେ ଫୋକସରେ ରଖାଯାଇଛି, କାରଣ ଯେଉଁ ସମ୍ଭାବ୍ୟ ବନ୍ୟା ଯଦି ହୁଏ ତାହେଲେ ଏସବୁ ଜିଲ୍ଲା ବେଶୀ ପ୍ରଭାବିତ ହେବାର ଅଛି। କିନ୍ତୁ ଏବେ ମଧ୍ୟ ଏସ୍ଆରସି ପକ୍ଷରୁ ଗୋଟେ ସୂଚନା ଆସିଛି ଯେ ଯେଉଁ ଯେଉଁ ଭନେରେବୁଲ ପଏଣ୍ଟ ଅଛି, ଯେଉଁ ଆଡ଼ିବନ୍ଧ ଅଛି, ଯେଉଁଠି ଭନେରେବୁଲ ପଏଣ୍ଟ ଅଛି, ସେଠି 24x7 patrolling କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଲୋକାଲ ପୋଲିସ, ଲୋକାଲ ଲୋକଙ୍କର ସପୋର୍ଟରେ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଇଞ୍ଜିନିୟରମାନଙ୍କ ଉପସ୍ଥିତିରେ ତାଙ୍କୁ ସେଠି ସେମାନେ ଆଲର୍ଟ ରହିବେ ଏବଂ ଲୋ ଲାଇଂ ଏରିଆରୁ ଇଭାକୁଏସନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ଯଦି ଯେଉଁ ଯେଉଁ ଜାଗାରେ ଆବଶ୍ୟକ ପଡ଼େ ସେଠି ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସେଠି ଟଏଲେଟର ବ୍ୟବସ୍ଥା ହେଉ, ୱାଟରର ବ୍ୟବସ୍ଥା ହେଉ ଏବଂ ଫୁଡ ଆରେଞ୍ଜମେଣ୍ଟର ବ୍ୟବସ୍ଥା କରିବା ପାଇଁ ମଧ୍ୟ ବର୍ତ୍ତମାନ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ଅଛି ସବୁ ଜିଲ୍ଲାପାଳମାନଙ୍କୁ। ତ ସେଇଥିପାଇଁ ରାଜ୍ୟ ସରକାର ଗୋଟେ ଆଲର୍ଟ ମୋଡରେ ଅଛନ୍ତି, ଯେହେତୁ ବନ୍ୟାର ସମ୍ଭାବନା ଅଛି ଏବଂ ସେଇଥିପାଇଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଆଜି ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ସୂଚନା ମିଳୁଥିଲା ଯେ ଆଜି ବର୍ଷା ଯେମିତି ଗତ 3 ଦିନ ଧରି ହେଉଥିଲା, ବର୍ତ୍ତମାନ ଆଜି ରାଜ୍ୟରେ ବର୍ଷା ସେମିତି ହେଉନାହିଁ। ତ ସେଇଥିପାଇଁ ଟିକେ ଆଶ୍ୱସ୍ତିର ଖବର ଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ଛୋଟ ଧରଣର ବନ୍ୟା ହେଉ ବା ମଧ୍ୟମ ଧରଣର ବନ୍ୟା ହେଉ, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଆଲର୍ଟ ଅଛନ୍ତି ଏବଂ ଇଭାକୁଏସନକୁ ଗୁରୁତ୍ୱ ଦିଆଯାଉଛି। ଯଦି ଲୋ ଲାଇଂ ଏରିଆରେ କୌଣସି ଜାଗାରେ ଅସୁବିଧା ହେଉଛି, ତାହେଲେ ଲୋକଙ୍କୁ ଇମିଡିଏଟ୍ ସ୍ଥାନାନ୍ତରିତ କରାଯାଉ ଏବଂ ତାଙ୍କୁ ଫୁଡ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇକି ତାଙ୍କୁ ରଖିବାର ବ୍ୟବସ୍ଥା କରାଯାଉ, ଏହା ମଧ୍ୟ ନିର୍ଦ୍ଦେଶ ଅଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ କଟକ ଏବଂ ନୟାଗଡ଼ ଜିଲ୍ଲାକୁ ଏଭଳି ଆଲର୍ଟ କରାଯାଇଛି। ପରବର୍ତ୍ତୀ ସମୟରେ ସବୁ ଜିଲ୍ଲାକୁ ତ ଆଲର୍ଟ କରାଯାଇଛି, କିନ୍ତୁ ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଣ୍ଡୁଳିରୁ ଜଳ କ୍ରସ୍ କରିବ, ତ ସେତେବେଳେ ବନ୍ୟା ପରିସ୍ଥିତି ସମ୍ଭାବନା ଅଛି। ତ ସେଥିପାଇଁ ସେସବୁ ଜିଲ୍ଲାମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ସେଥିପାଇଁ ବର୍ତ୍ତମାନ ଏସ୍ଆରସି ତାଙ୍କ କଣ୍ଟ୍ରୋଲ ରୁମ୍ରୁ ମନିଟରିଂ କରୁଛନ୍ତି, ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାପାଳମାନଙ୍କ ସହିତ, ଏମର୍ଜେନ୍ସି ଅଫିସରମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଠିକ୍ ଭାବେ ହେଇପାରିବ ଏବଂ ଯଦି କୌଣସି ଜାଗାରେ ଯାହା ବି ଆବଶ୍ୟକ ପଦକ୍ଷେପ ନେବା କଥା ନେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଏବଂ ସେଥିପାଇଁ ଛୋଟ ଏବଂ ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ସେଥିପାଇଁ ଏସ୍ଆରସି ପୁରାପୁରି ପ୍ରସ୍ତୁତ ଏବଂ ବୈଠକ ମଧ୍ୟ କରିଛନ୍ତି ଏବଂ 15ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି। ଏହା ସହିତ ଆପଣ ଯାହା କହୁଛନ୍ତି ଯେ କଟକ ଏବଂ ନୟାଗଡ଼କୁ ପ୍ରାଥମିକ ପର୍ଯ୍ୟାୟରେ ସ୍ୱତନ୍ତ୍ର ଫୋକସରେ ରଖାଯାଇଛି, ଆଲର୍ଟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହ ରହିଥିଲେ।